ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଇଣ୍ଡିଆ ପ୍ରଥମ ଇନିଂସରେ 438 ରନର ବିଶାଳ ସ୍କୋର ଠିଆ କରିଛି। ରୋହିତ ଶର୍ମା ଏବଂ ଜେସୱାଲଙ୍କ ଶାନଦାର ଅର୍ଦ୍ଧଶତକୀୟ ପାରି ଏବଂ ବିରାଟ କୋହଲିଙ୍କ ଧୁଆନ୍ଧାର ଶତକ ପରେ ଅଶ୍ୱିନ ଜାଡେଜାଙ୍କ ଜବରଦସ୍ତ ଅର୍ଦ୍ଧଶତକ ବଳରେ ଇଣ୍ଡିଆ ଏକ ମଜବୁତ ସ୍ଥିତିରେ ରହିପାରିଛି। 500ତମ ମ୍ୟାଚରେ କୋହଲି ଶତକ ମାରି ବିଶ୍ୱ ରେକର୍ଡ ସ୍ଥାପନା କରିଛନ୍ତି। ଜେସୱାଲ ମଧ୍ୟ ପ୍ରଥମ ଟେଷ୍ଟ ମ୍ୟାଚରେ ଧୀମା ଖେଳି ନିରାଶ ଥିଲେ, କିନ୍ତୁ ସେକେଣ୍ଡ ଟେଷ୍ଟ ମ୍ୟାଚରେ ମାତ୍ର 54 ରନ୍ କରି ଭଲ ଷ୍ଟ୍ରାଇକ୍ ରେଟରେ ଆଉଟ୍ ହୋଇଯାଇଥିଲେ। ରୋହିତ ଶର୍ମା ମଧ୍ୟ ପ୍ରଥମ ଦୁଇଟି ମ୍ୟାଚରେ ଭଲ ଖେଳିଛନ୍ତି, କିନ୍ତୁ ବିରାଟ 500ତମ ମ୍ୟାଚରେ ଶତକୀୟ ପାରି ଖେଳି ରନ୍ ଆଉଟ୍ ହୋଇଥିଲେ। ମ୍ୟାଚ୍ ସରିବା ପରେ ଯେତେବେଳେ ଜେସୱାଲଙ୍କୁ ଇଣ୍ଟରଭ୍ୟୁ ନିଆଯାଇଥିଲା, ଜେସୱାଲଙ୍କ କଥା ଶୁଣି ଚକିତ ହୋଇଯାଇଥିଲେ ମିଡିଆ। ମିଡିଆଙ୍କ ପ୍ରଶ୍ନ ଥିଲା କି ଆପଣଙ୍କୁ ସିନିୟର ପ୍ଲେୟାର ଯେମିତିକି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହିତ ବ୍ୟାଟିଂ କରିବାରେ କ'ଣ ଶିକ୍ଷା ମିଳେ? ଜେସୱାଲ କହିଥିଲେ, ରୋହିତ ଭାଇ ମୁଁ ପୂରା ପ୍ଲାନିଂ ସହିତ ମ୍ୟାଚ୍ ଖେଳିଥାଉ, କିନ୍ତୁ ବିରାଟ ଭାଇଙ୍କ ସାଥିରେ ଖେଳିବାର ମଜା ଅଲଗା। ବିରାଟ ଭାଇ ସବୁବେଳେ ମୋତେ ଉତ୍ସାହ ଦେଇଥାନ୍ତି ଏବଂ ନିର୍ଭୟରେ ଖେଳିବାକୁ ପରାମର୍ଶ ଦେଇଥାନ୍ତି। କୌଣସି ବି ପରିସ୍ଥିତିରେ ହାର ନ ମାନିବାକୁ ଉପଦେଶ ଦେଇଥାନ୍ତି। ବିରାଟ ଭାଇଙ୍କ ପାଇଁ ମୁଁ ଖେଳରେ ବହୁତ ପରିବର୍ତ୍ତନ କରିଛି। ମୁଁ ଭାଗ୍ୟବାନ ଏମିତି ସିନିୟର ଖେଳାଳିଙ୍କ ପାଇଁ। ଦର୍ଶକ ବନ୍ଧୁ, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ କିଏ ଭଲ କ୍ୟାପ୍ଟେନସିପ୍ କରିପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।